Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର ଟିଚରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ମନ୍ଥଲି କ୍ଲଷ୍ଟର ଲେଭେଲ ମିଟିଂ ଏବେ ହେଉଛି ଆମର ଥାର୍ଡ MCM, ଯେଉଁଟାକି ଆମର ସଟରଡେରେ ହେବାକୁ ଯାଉଛି ଆମର 6 ସେପ୍ଟେମ୍ବରରେ। ତ ଏଇଟା ହେଉଛି ଥାର୍ଡ MCM। ତ ଥାର୍ଡ MCMରେ କ'ଣ ଆଲୋଚନା ହେବାକୁ ଯାଉଛି, ସେଗୁଡ଼ିକ ବିଷୟରେ ଯଦି ଆପଣ ପ୍ରଥମରୁ ଜାଣିକି ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଟିଂରେ କିଛି ବି ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କୁ CRCଙ୍କର ଯେକୌଣସି କୋଶ୍ଚେନ୍ ଫେସ୍ କରିବାକୁ ଇଜି ହେବ। ତ ଯେହେତୁ ଆପଣମାନେ ସମସ୍ତେ ପାଠ ପଢ଼ାରେ ଏବେ ବ୍ୟସ୍ତ ରହୁଛନ୍ତି, OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ମୁଁ ଭାବିଲି ଚାଲନ୍ତୁ ଏଇଟା ଆମେ ଡିସ୍କସନ୍ କରିଦେବା, ଦେଲେ ଆପଣ ଶୁଣିଲେ ସବୁକିଛି ଜାଣିପାରିବେ। ତ ଆମର ଏଇ ଯୋଉ ମନ୍ଥଲି ସେୟାରିଂ ମିଟିଂର ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି ଆମର ଶିକ୍ଷଣ ସୋପାନ ରେଜିଷ୍ଟର। ଯୋଉ ଶିକ୍ଷଣ ସୋପାନ ରେଜିଷ୍ଟର ଆପଣ ଲାଷ୍ଟ ଇୟର FLN କ୍ଲାସରେ ସମସ୍ତେ କରିଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଯୋଉ ରେଜିଷ୍ଟର ଆମର ଥିଲା ଭାଷା ଓ ଗଣିତରେ, ତ ସେଇ ରେଜିଷ୍ଟରରେ ଯୋଉ ସବୁ ସିମ୍ବଲ ଗୁଡ଼ିକ ଥିଲା, ଆପଣଙ୍କର ଲାଲ ରଙ୍ଗର ତ୍ରିଭୁଜ ହେଲା କି ଏ ହେଲା କି ଆପଣଙ୍କର ଷ୍ଟାର ହେଲା କି ପ୍ଲସ୍ ଚିହ୍ନ ହେଲା କି ଆପଣଙ୍କର ଗ୍ରୀନ ସର୍କଲ ହେଲା, ସେଇ ଯୋଉ ସବୁ ଆମେ ଫିଲ୍ଅପ୍ କରିଥିଲୁ, ତ ସେଇଗୁଡ଼ିକ ଏ ବର୍ଷ ମଧ୍ୟ ଆମକୁ କରିବାକୁ ପଡ଼ିବ। ତ ସେ ବିଷୟରେ ଡିସ୍କସନ ଅଛି। ଆଣ୍ଡ ଆମର ଯୋଉ ନିପୁଣ ଓଡ଼ିଶା ଦିବସ ଯୋଉ ପାଳନ ହବ, ସେ ବିଷୟରେ ମଧ୍ୟ ଇମ୍ପୋର୍ଟାଣ୍ଟ ଡିସ୍କସନ ଅଛି। ତ ଏବେ ଆମେ ଡିସ୍କସନ କରିବା। ସବୁଥର MCM ରେ ଯେମିତି ସ୍ୱାଗତ ଆଉ କାର୍ଯ୍ୟସୂଚୀର ସୂଚନା ରୁହେ 10ଟାରୁ 10ଟା 15, ଠିକ ସେମିତି ହବ। ଦେନ୍ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା ରହିବ। ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ଆପଣଙ୍କର ସେପ୍ଟେମ୍ବର ମାସରେ କ'ଣ କ'ଣ ଆପଣ ଶିକ୍ଷଣ ଫଳାଫଳ ନେଇକି ପଢେଇବେ, କୋଉ ଟପିକଟାକୁ ପଢେଇବେ, ତ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ଦେନ୍ ଆପଣଙ୍କର ବହୁ ଶ୍ରେଣୀ ପରିଚାଳନା, ବହୁ ଶ୍ରେଣୀ କହିଲେ ଆପଣଙ୍କର ଶିଶୁ ବାଟିକା ଆଣ୍ଡ ପ୍ରଥମ, ଦ୍ୱିତୀୟ ତିନୋଟି ଶ୍ରେଣୀକୁ ନେଇ ଲେସନ ପ୍ଲାନ୍ ଶିକ୍ଷକ ପ୍ରସ୍ତୁତ କରି ନେଇଥିବେ। ଆପଣଙ୍କର ଦୁଇ ଦୁଇଟି ଦଳରେ ଭାଗ କରିକି, ଭାଷାରେ ଦୁଇଟି, ଗଣିତରେ ଦୁଇଟି ଭାଗ କରିକି ତାର ହଉଛି ଟିଚିଂ ଦିଆଯିବ। ତା ଉପରେ ଆମର କ୍ରିଟିସିଜିମ୍ କ୍ଲାସ ହବ। ତ ଏଇଟା 10ଟା 50ରୁ 1 ପର୍ଯ୍ୟନ୍ତ ଏଇ ବିଧିଟି ଚାଲିବ। ଦେନ୍ ଆପଣଙ୍କର ମଧ୍ୟାହ୍ନ ଭୋଜନ ବିରତି ରହିଲା। ତାପରେ ଆପଣଙ୍କର ତ ସବୁବେଳେ ଯୋଉ ବିଦ୍ୟାଳୟରେ ଆପଣଙ୍କର MCM ଟି ହୁଏ, ସେଇଠି ବିଦ୍ୟାଳୟର ପରିଦର୍ଶନ ହୁଏ କି ନାହିଁ, ତ ସେଇ ପରିଦର୍ଶନ ଆଉ ଆଲୋଚନା, ଆପଣଙ୍କର ସେଇ ବିଦ୍ୟାଳୟ ପରିଦର୍ଶନରୁ କଣ ଶିଖିଲେ, ଆଉ ଅଧିକ କଣ ହେଇପାରିବ, ସେ ବିଷୟରେ 30 ମିନିଟ ଆଲୋଚନା ହବ। ଦେନ୍ ଆପଣଙ୍କର ଯୋଉଟା ମୁଁ କହୁଥିଲି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଶିକ୍ଷଣ ସୋପାନ ରେଜିଷ୍ଟର, ତ ଏଇ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ମଧ୍ୟ ଆଲୋଚନା ହବ। ଦେନ୍ ପଞ୍ଚମ ଶ୍ରେଣୀ ଗଣିତ ଶିକ୍ଷଣ କାର୍ଯ୍ୟ। ତାପରେ ଏଇଟା ଗୋଟେ ନୂଆ ଜିନିଷ ରହୁଛି, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା ଗୋଟେ କରାଯିବ। ଦେନ୍ ଆପଣଙ୍କର ନିପୁଣ ସପ୍ତାହ, ଦେନ୍ ଆପଣଙ୍କର ରହିଲା ସଂକ୍ଷେପଣ। ତ ଏବେ ଆମେ ଟିକେ ନଜର ପକେଇଦବା। ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା ଆପଣଙ୍କର 15 ମିନିଟ ହେଇଗଲା। ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 10 ମିନିଟ, ଏଇଟା ଗୋଟେ ଆଲୋଚନା ହବ। ଆପଣଙ୍କର ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଆପଣଙ୍କର ବିଦ୍ୟା ପ୍ରବେଶ 13ରୁ 17 ପୃଷ୍ଠା, ପୃଷ୍ଠା 47ରୁ 50 ହେଉଛି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ, ଆଉ ଆପଣଙ୍କର ପୃଷ୍ଠା 68ରୁ 70 ହେଉଛି ତୃତୀୟ ଶ୍ରେଣୀ। ତ ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକୁ ମୁଁ ଭିଭିଡଲି ଡିସ୍କସନ କରିବି ଆଣ୍ଡ ଅନ୍ୟ ଗୁଡ଼ିକ ଆପଣଙ୍କୁ ମୁଁ କେବଳ ଚଙ୍କରେ ବତେଇଦେବି। ତ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ, ଏଇଟା ଆପଣମାନେ ସବୁ ଯୋଉ ରହୁଛି, ଏଇଟା ଛୋଟ ଅକ୍ଷରରେ ଅଛି, ଜାଣି ହଉନି। ତ ଯେତେବେଳେ ଆପଣମାନଙ୍କ ପାଖକୁ ଆପଣମାନେ ଯୋଉ ଟ୍ରେନିଂ ଯିବେ, ଆପଣମାନଙ୍କୁ PDF ଟି ଦିଆଯିବ, ସେତେବେଳେ ଆପଣମାନେ ସବୁ ଶିକ୍ଷଣ ଫଳାଫଳ ଗୁଡ଼ିକୁ ଆପଣଙ୍କର ଯୋଉ ଲେସନ ନୋଟ କରୁଛନ୍ତି ଲେସନ ଡାଏରୀରେ ଆପଣମାନେ ଗୁଡ଼ିକୁ ଲେଖିନେବେ। ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କଣ କଣ ଶିକ୍ଷଣ ଫଳାଫଳ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଗଲା। ତାପରେ ଯୋଉ ଆପଣଙ୍କର ମୁଁ କହୁଥିଲି ପାଠ ଟୀକା, ଶିକ୍ଷକ ବା ଶିକ୍ଷୟିତ୍ରୀ ପାଠ ଟୀକା ପ୍ରସ୍ତୁତ କରିକି ନେଇଥିବେ। ଆପଣଙ୍କର ଭାଷାର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପାଇଁ ଗୋଟେ, ଆଉ ଆପଣଙ୍କର ଗଣିତର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପାଇଁ ଗୋଟେ। ଯୋଉ ପ୍ଲାନ୍ ଆପଣ କରିକି ନେଇଥିବେ ତାକୁ ଆପଣ କେତେ ସମୟ ଉପସ୍ଥାପନ କରିବେ, ବହୁ ଶ୍ରେଣୀ ପାଠ ଟୀକା ଆପଣଙ୍କର ରହିଲା। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣମାନେ ମଧ୍ୟ ଜାଣିଥାଇ ପାରନ୍ତି, ଯୋଉଟା ଏବେ ଗୋଟେ ଆମର ନୂଆ ଯୋଡି ହେଇ ରହିଛି। ଯଦି ମତେ କେତେବେଳେ ଟାଇମ ହୁଏ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପଣଙ୍କର ବହୁ ଶ୍ରେଣୀ ପାଠ ଟୀକା ଆଣ୍ଡ ଶିକ୍ଷକଙ୍କ ଗତିବିଧି ଯୋଜନା ଉପରେ ଗୋଟେ ପ୍ଲାନ୍ ମୁଁ ନେଇକି ଆସିବି।
ତ ଯୋଉଟା ଆମର T1, T2, T3, T4, ଯୋଉଟା ଆମର ଟିଚର ପୋଜିସନ, ଆପଣ ବହୁ ଶ୍ରେଣୀ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ସେତେବେଳେ ଆପଣଙ୍କୁ ତ ଗୋଟେ ଏନଗେଜ କ୍ଲାସ ଆଣ୍ଡ ଗୋଟେ ଟିଚିଂ କ୍ଲାସ ନବାକୁ ପଡିବ ନା। ତ ସେଇ ଏନଗେଜ କ୍ଲାସ ଆଉ ଆପଣଙ୍କର ଟିଚିଂ କ୍ଲାସ ଯୋଉ ନେବେ, ଆପଣ କୋଉଠିକି କୋଉ ମାନେ କୋଉ ସମୟରେ କୋଉ କ୍ଲାସକୁ ଗଲେ। ଧରନ୍ତୁ ଶିଶୁ ବାଟିକାକୁ ପ୍ରଥମେ ଗଲେ, ଆପଣଙ୍କର ହେଲା T1। ଦେନ୍ ଆପଣ ଯିବେ ପ୍ରଥମକୁ, ଦେନ୍ ହେଲା T2। ଦେନ୍ ଆପଣ ଯିବେ ଦ୍ୱିତୀୟ ଶ୍ରେଣୀକୁ, ସେଟା ହେଲା ଆପଣଙ୍କର T3। ଦେନ୍ ଆପଣ କୋଉଠିକି ଆସିବେ? ଆପଣ ଶିଶୁ ବାଟିକାର ପାଠ ଦେଇକି ଯାଇଥିଲେ। ଦେନ୍ ଆପଣ ଯେତେବେଳେ ଶିଶୁ ବାଟିକାକୁ ଆସିବେ, ଆପଣଙ୍କର ହବ T4। ଦେନ୍ ଆପଣ ପ୍ରଥମର ପାଠ ଦେଇଥିବେ, ସେଠିକି ଯିବେ T5। ତ ଏଇଟା ହଉଛି ଆପଣଙ୍କର ଟିଚର ପୋଜିସନ 1, 2, 3। ଆପଣ ଯେ କେବଳ ଡାଏରୀ ମେଣ୍ଟେନ କରିଦଉଥିଲେ, କଣ କରିବେ ସେତିକି କରିଦେଲେ ଆପଣଙ୍କର ଆଉ କାମ ସରିବନି। ଆପଣଙ୍କୁ ଶିକ୍ଷକଙ୍କ ଗତିବିଧି ଯୋଜନା ମଧ୍ୟ ଗୋଟେ ପ୍ରସ୍ତୁତ କରିବା ପାଇଁ ପଡିବ। ଯଦି ଆବଶ୍ୟକ ସମୟ ହୁଏ, ଏ ବିଷୟରେ ଆମେ ଗୋଟେ ନେକ୍ସଟ ଗୋଟେ ଭିଡିଓ କରିକି ଆଲୋଚନା କରିବା। ତାପରେ ଆପଣଙ୍କର ଶିକ୍ଷକ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆହେଇଥିବ କ୍ଲଷ୍ଟରର, ସେମାନେ ପ୍ଲାନ୍ ଆପଣଙ୍କର ଯୋଉ ଟିଚିଂଟି ଦେବେ, ତା ବିଷୟରେ ଆଲୋଚନା କରାଯିବ, ଦଳଗତ ଉପସ୍ଥାପନା କରାଯିବ। ତାପରେ ଆପଣଙ୍କର ରହୁଛି ଦେଖନ୍ତୁ, ପାଠଟିକା ପ୍ରସ୍ତୁତି ଓ ବହୁ ଶ୍ରେଣୀ ପରିଚାଳନାରେ ପ୍ରଧାନ ଶିକ୍ଷକଙ୍କର ଭୂମିକା କଣ ହେବା ଉଚିତ, ତାର ମଧ୍ୟ ଆଲୋଚନା କରାଯିବ। ତାପରେ ଆପଣଙ୍କୁ ମଧ୍ୟାହ୍ନ ଭୋଜନ ବିରତି ଦେଇ ଦିଆଯିବ। ତାପରେ ଆପଣଙ୍କର ବିଦ୍ୟାଳୟ ପରିଦର୍ଶନ ଆଉ ଆଲୋଚନା 2ଟାରୁ 2:30 ଆପଣ କରିବେ। କୋଉ ବିଦ୍ୟାଳୟ ନା ଯୋଉ ବିଦ୍ୟାଳୟରେ ଆପଣଙ୍କର MCM ହଉଥିବ। ତ ଆପଣଙ୍କର ତ କ୍ଲଷ୍ଟରରେ ପ୍ରତି ମାସର ବୁଲି ବୁଲି ଗୋଟେ ଗୋଟେ ବିଦ୍ୟାଳୟରେ ହଉଛି। ତ ଯୋଉ ବିଦ୍ୟାଳୟଟିକୁ ଦେଖିବେ, ତାର ଭୌତିକ ଆଉ ଶୈକ୍ଷିକ ପରିବେଶ ଆପଣମାନଙ୍କୁ ଭଲ ଲାଗିଲା କି, କୋଉ ଜିନିଷଟା ତାର ଆପଣଙ୍କୁ ଭଲ ଲାଗିଲା, ଶିଶୁ ବାଟିକା ଶ୍ରେଣୀରେ ପିଲାଙ୍କ ପାଇଁ ଆଉ ଅଧିକା କଣ କଣ ବ୍ୟବସ୍ଥା ହେଇପାରିବ ଆଉ କଣ କଣ ବ୍ୟବସ୍ଥା ସବୁ ରହିଛି, ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ କଣ ସବୁ ଅଛି। ଆଉ ଏମିତି ବି ଆପଣଙ୍କୁ ପଚରା ଯାଇପାରିବ ଯେ ଆଉ କଣ କଲେ ଅଧିକ ଭଲ ହବ। ତ ଏଇଟା ମଧ୍ୟ ଆପଣଙ୍କ ମନରେ ରହିବା ଦରକାର। ବିଦ୍ୟାଳୟ ପରିଦର୍ଶନ ସମୟରେ କେଉଁ ଦିଗଟିକୁ ଆପଣଙ୍କୁ ଭଲ ଲାଗିଲା, ଆଉ ଏମିତି କିଛି ଯୋଉଟା ଆପଣଙ୍କୁ ଭଲ ଲାଗିଲା, ତାକୁ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣ ଭାବୁଛନ୍ତି, ଏଇଟା ପ୍ରଧାନ ଶିକ୍ଷକ ମାନେ କହିବେ। କାହିଁକି ନା ସେଇ ବିଦ୍ୟାଳୟରେ କଣ ଗୋଟେ ଭଲ ଲାଗିଲା, ଆପଣ ଧରନ୍ତୁ ପ୍ରିପେୟାର ହେବେ, କିନ୍ତୁ ଆପଣଙ୍କୁ ପ୍ରଥମେ ହାତ ବଢେଇବେ କିଏ? ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ସେଟାକୁ ମାଇଣ୍ଡରେ ରଖିକି ତାଙ୍କ ବିଦ୍ୟାଳୟରେ ସେଇ ଡେଭଲପମେଣ୍ଟ କରିବେ ବୋଲି ପ୍ରଥମେ ପ୍ରଧାନ ଶିକ୍ଷକଙ୍କ ମାଇଣ୍ଡରେ ରହିବା ଆବଶ୍ୟକ। ତେଣୁ ପ୍ରଧାନ ଶିକ୍ଷକଙ୍କୁ ଏଇ ପ୍ରଶ୍ନଟି ପଚରାଯିବ। ଯୋଉମାନେ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ଏଇ ପ୍ରଶ୍ନଟିର ଉତ୍ତର ସେମାନେ ଦେବେ। ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣ କଣ କଣ ଆଉ ମତ ଦେବେ? ଦେନ୍ ଆମର ଆସିଗଲା ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି, ଶିକ୍ଷଣ ସୋପାନ ରେଜିଷ୍ଟର 15 ମିନିଟ ପାଇଁ। ଶିକ୍ଷଣ ସୋପାନ ରେଜିଷ୍ଟର ଯଦି ଆପଣମାନଙ୍କର ମନେ ଅଛି ତ ଭଲ କଥା। ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲରେ ଶିକ୍ଷଣ ସୋପାନ ରେଜିଷ୍ଟର ଲାଷ୍ଟ ଇୟରରେ ପ୍ରତି ମାସର ମୁଁ ଯୋଉ ସୋପାନ ରେଜିଷ୍ଟର ବନେଇକି ଅପଲୋଡ କରିଥିଲି। ଆପଣଙ୍କର ସେପ୍ଟେମ୍ବର ଆଣ୍ଡ ଡିସେମ୍ବର, ମାର୍ଚ୍ଚ ମୁଁ ଅପଲୋଡ କରିଛି। ଯଦି ଆପଣମାନେ ଦେଖି ନାହାନ୍ତି, ତାହେଲେ ଯାଇକି ଆପଣ ଦେଖିପାରିବେ ଭିଭିଡଲି କେମିତି ପରସେଣ୍ଟେଜ ବାହାର କରାଯାଉଥିଲା, କେମିତି ଆପଣ ହଉଛି ଯୋଉ ତାର ମାନ ନିର୍ଦ୍ଧାରଣ ଗୋଟେ ଥିଲା। ଆପଣଙ୍କର ଏଇ ଯୋଉ ଶିକ୍ଷଣ ସୋପାନ ଏଇ ଯୋଉ ପେଜଟି ରହିଲା, ୟା ପରେ ଆଉ ଗୋଟେ ପେଜ ଥିଲାନି, ଯୋଉ ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ସହିତ ଆପଣଙ୍କର ଥିଲା ଗୋଟେ ଲେଖିବାକୁ ପଡୁଥିଲା ଆଗାମୀ କାର୍ଯ୍ୟ ଯୋଜନା, ସେଟାକୁ ବି ଲେଖିବା ପାଇଁ ପଡୁଥିଲା। ତ ମାନ ନିର୍ଦ୍ଧାରଣରେ ଆପଣଙ୍କର କେତେ ଜଣ ତ୍ରିଭୁଜରେ ଥିଲେ, କେତେ ଜଣ ପ୍ଲସରେ ଥିଲେ, କେତେ ଜଣ ଷ୍ଟାରରେ ଥିଲେ, ସେଇଟାକୁ ଆପଣଙ୍କୁ ଲେଖିବାକୁ ପଡୁଥିଲା। କାର୍ଯ୍ୟ ଯୋଜନାରେ ଧରନ୍ତୁ ମୋର 5 ଜଣରୁ 3 ଜଣ ପିଲା ତ୍ରିଭୁଜ ଚିହ୍ନରେ ରହୁଛନ୍ତି, ତ ମୁଁ ସେମାନଙ୍କର ଅଧିକ ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କର ଅଧିକ TLM ନେବି କି ଆପଣଙ୍କର ଶିକ୍ଷକ ମାର୍ଗଦର୍ଶିକା ପୁସ୍ତିକାକୁ ଫଲୋ କରିକି ମୁଁ ଆଉ ଟିକେ ଭଲ ଲେସନ ପ୍ଲାନ୍ କରିବା ପାଇଁ ଚେଷ୍ଟା କରିବି, ଭଲ ଆକ୍ଟିଭିଟି ନେବି, ସେମାନଙ୍କ ପାଇଁ ଅଧିକ ପୁନର୍ବଳନ କାର୍ଯ୍ୟ କରିବି। ଏଇଗୁଡ଼ିକ ସବୁ ମାନ ନିର୍ଦ୍ଧାରଣରେ ଲେଖାଯାଉଥିଲା କି ନାହିଁ? ତ ଫ୍ରେଣ୍ଡସ୍, ଏହାରି ଉପରେ ଭିଡିଓ ମୋର ହଉଛି ଚ୍ୟାନେଲରେ ଅପଲୋଡ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଯେହେତୁ ଏଠି ଆମେ ଡିସ୍କସନ କରୁଛେ, ମୁଁ ଆପଣଙ୍କୁ ଟିକେ କହିଦିଏ, ଯୋଉ ଆପଣଙ୍କର ଏଇଠି ଯୋଉ ଲାଲ ତ୍ରିଭୁଜ ଅଛି, ଏଇଟା କାହା ପାଇଁ ରହୁଥିଲା? ଲାଲ ରଙ୍ଗର ତ୍ରିଭୁଜଟା ଆପଣଙ୍କର ରହୁଥିଲା ପିଲାଟି ବିଦ୍ୟାଳୟକୁ 50%ରୁ ଅଧିକ ଦିନ ବିଦ୍ୟାଳୟରେ ଉପସ୍ଥିତ ରହୁଛି, ତାପରେ ବି ଆପଣଙ୍କର ଯୋଉ ଶିକ୍ଷଣ ଫଳାଫଳକୁ ହାସଲ କରିପାରୁ ନାହିଁ, ସେଇଠି ଆପଣଙ୍କୁ ତ୍ରିଭୁଜ ଚିହ୍ନ ଦବାକୁ ପଡୁଥିଲା। ଦେନ୍ ଆପଣଙ୍କର ରହିଲା ପ୍ଲସ୍।
ପ୍ଲସ୍ କୋଉଠି ଦେବେ ନା ପିଲାଟି ଯୋଉ ଶିକ୍ଷଣ ଫଳାଫଳ ହାସଲ କରୁଛି ବା ଯୋଉ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରୁଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନଉଛି। ଦେନ୍ ଆମର ଯୋଉ ଷ୍ଟାର ଚିହ୍ନ ଥିଲା, ବ୍ଲୁ କଲର ଷ୍ଟାର, ସେ ଷ୍ଟାରଟି କାହିଁକି ଥିଲା ନା ପିଲାଟି ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ସବୁ ନିଜେ ସମ୍ପୂର୍ଣ୍ଣ କରିପାରୁଛି। ଦେନ୍ ଆମର ଲାଷ୍ଟରେ ଥିଲା ଗୋଟେ ଗ୍ରୀନ କଲର ସର୍କଲ, ଯୋଉଟା କି ଥିଲା ଆପଣଙ୍କର ପିଲାଟି ନିଜେ କରିବା ସହିତ ସହପାଠୀଙ୍କୁ ସାହାଯ୍ୟ କରୁଛି। ଆଉ ଗୋଟେ ଥିଲା ଆମର ଏ, ଯୋଉ ଏଟା ଥିଲା ଆପଣଙ୍କର 50%ରୁ କମ ଦିନ ଯୋଉ ପିଲା ଆସୁଥିଲେ ତା ପାଇଁ ଏ ଥିଲା, କିନ୍ତୁ ଏଠି ଏ ଆଉ ଗ୍ରୀନ କଲର ସର୍କଲ ଆମର ନାହିଁ। ତ ଏଇଟା ଆମର ଗଲା ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଧାରଣା। ତାପରେ ଆମେ ଯିବା ଆମର ଗୁଣନୀୟକ ଆଉ ଗୁଣିତକ। ଆଉ ଗୋଟେ କଥା ଆପଣଙ୍କୁ ଫ୍ରେଣ୍ଡସ୍ କହି ରଖେ, ଆପଣଙ୍କର ବିଦ୍ୟାଳୟରେ ଯୋଉ GKA kit ଅଛି, ଗଣିତ କଳିକା ଆନ୍ଦୋଳନ, ଯୋଉ 19ଟି ଆପଣଙ୍କର ଗଣିତର କିଟ୍ସ ଦିଆଯାଇଛି, ତ ସେଇଗୁଡ଼ିକୁ ପ୍ରତି TLM ଗୁଡ଼ିକୁ କଣ କୁହାଯାଉଛି, ଯେମିତି ଆପଣଙ୍କର ହେଲା ସବୁଜ ପଟା କି ଆପଣଙ୍କର ହେଲା ସେ ଯୋଉ ମାଳି ଗୁଡ଼ିକ ସବୁ ରହିଛି, ତ କାହାକୁ କଣ କୁହାଯାଉଛି, ଗୋଟେ ଆମର ଜିଓ ବୋର୍ଡ ଅଛି, ତ ତାକୁ ଦୟାକରି ଭଲ ଭାବେ ମନେ ରଖିବେ। କାହିଁକି ନା ଯେତେବେଳେ ବି ଚେକିଂ ଆସୁଛନ୍ତି ବିଦ୍ୟାଳୟକୁ, ଗୋଟେ ସେଥିରୁ ଉଠେଇ ଆଣିକି କହୁଛନ୍ତି କଣ କୁହାଯାଏ, ଆପଣଙ୍କର ଏଇଟା ସ୍କୋୟାର କାଉଣ୍ଟର ନା 10 ଆଧାର ବ୍ଲକ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି। ତ MCM ରେ ବି ମଧ୍ୟ ପଚାରି ପାରନ୍ତି, ତ ସେଥିପାଇଁ ସେଗୁଡ଼ିକୁ ଟିକେ ଆପଣ ନଜର କରିବେ। ତ ଏଟା ହଉଛି ଗୁଣନୀୟକ ଗୁଣିତକ କଥା ଗଲା। ତାପରେ ଇମ୍ପୋର୍ଟାଣ୍ଟ କଥା ରହୁଛି ଜିଲ୍ଲା ବା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା ଗୋଟେ 30 ମିନିଟ ହବ। କଣ CRCC ପରିଦର୍ଶନ କରିଥିବା ଶ୍ରେଣୀ ପରିଚାଳନା ଉପରେ ଗୋଟେ ଆଲୋଚନା କରିବେ। ଆପଣଙ୍କର ମନ୍ଥଲି ମନିଟରିଂ ହୁଏ, ତ CRCC ଗୋଟେ ବିଦ୍ୟାଳୟକୁ ଯାଇକି ଯୋଉ ମନିଟରିଂ କରିଛନ୍ତି, ସେଠି ଭଲ ପ୍ରଦର୍ଶିତ ହେଇଥିବା ଶିକ୍ଷଣ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। କ୍ଲଷ୍ଟର ସ୍ତରରେ କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଉପରେ ଅଧିକ ଦୃଷ୍ଟି ଦେବାକୁ ପଡିବ, ପ୍ରଧାନ ଶିକ୍ଷକଙ୍କ ସହିତ ସେ ଆଲୋଚନା କରିବେ। TLM ଉପଲବ୍ଧତା ପ୍ରଧାନ ଶିକ୍ଷକ ଏଟା କହିବେ। ବିଦ୍ୟା ପ୍ରବେଶ, କାର୍ଯ୍ୟପୁସ୍ତିକା, ପାଠ୍ୟପୁସ୍ତକ, ସାକ୍ଷରତା ଓ ଗଣିତ କିଟ୍, TLM ଉପଲବ୍ଧ ନଥିବା ସ୍ଥିତିରେ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା। ତ ଏଇଟା ଗୋଟେ ଆଲୋଚନା ହବ। ଦେନ୍ ନିଜ କ୍ଲଷ୍ଟରର ବିଭିନ୍ନ ବିଷୟର ହଟସ୍ପଟ ଗୁଡ଼ିକ ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଶିକ୍ଷକଙ୍କୁ ଜଣାଇବେ। ତ ଆସିଲା ଆମର ନିପୁଣ ସପ୍ତାହ। ଲାଷ୍ଟ ଇୟର ମଧ୍ୟ ନିପୁଣ ଓଡ଼ିଶା ଯୋଉ ସପ୍ତାହ ଆମର ପାଳନ କରାଯାଇଥିଲା, କ୍ଲଷ୍ଟରରେ ଗୋଟିଏ ବିଦ୍ୟାଳୟକୁ ବଛା ଯାଇଥିଲା, ସେଠିକି ସବୁ FLN teacher ମାନେ ସବୁ TLM ନେଇକି ଯାଇଥିଲେ। ସେଠି ଗୋଟେ ପ୍ରୋଗ୍ରାମ ହେଇଥିଲା ଅଭିଭାବକ ଆଉ ଗୋଷ୍ଠୀ ସମ୍ପୃକ୍ତିରେ। ତ ଠିକ ସେମିତି ଫ୍ରେଣ୍ଡସ୍ ଆମର ଦେଖନ୍ତୁ କୋଉ ଦିନ ହବ, 8 ସେପ୍ଟେମ୍ବର ଏଣ୍ଡ 9 ସେପ୍ଟେମ୍ବର, ପ୍ରଥମ ଓ ଦ୍ୱିତୀୟ ଦିନ ଏଟା ହବ ଆପଣଙ୍କର ମୌଳିକ ସଂଖ୍ୟା ଜ୍ଞାନ ଉପରେ ଗଣିତ ଖେଳ ଆଉ ପଜଲ, ଗପ ଆଧାରିତ ଗଣିତ କାର୍ଡ ବ୍ୟବହାର କରି ପିଲାମାନେ ଖେଳି ଖେଳି ଗଣିତ ଶିଖିବେ। ତାପରେ 10 ସେପ୍ଟେମ୍ବର ଆଉ 11 ସେପ୍ଟେମ୍ବରରେ ଆପଣଙ୍କର ଭାଷା ଉପରେ ହବ। ପଞ୍ଚମ ଦିନ 12 ସେପ୍ଟେମ୍ବର ଅଭିଭାବକଙ୍କ ଅଂଶ ଗ୍ରହଣ। ଏଥି ନିମନ୍ତେ ମାଙ୍କ ପାଇଁ ରିପୋର୍ଟ କାର୍ଡ, କାହାଣୀ କହିବା ଏବଂ ପଠନ ପ୍ରୋତ୍ସାହନ କାର୍ଯ୍ୟର ଆୟୋଜନ କରାଯିବ। ବେଶୀ କରି ମା ମାନଙ୍କ ପାଇଁ ସଚେତନତା ସୃଷ୍ଟି କରାଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଡେଟ୍ ଗୁଡ଼ିକ ମନେ ରଖିବେ। ବିଦ୍ୟାଳୟ ସ୍ତରରେ କିପରି କରାଯିବ ସେଥିପ୍ରତି ସଚେତନ ହେବେ। ନିପୁଣ ସପ୍ତାହରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ କଣ? ଦାୟିତ୍ୱ ସଂଖ୍ୟା ଜ୍ଞାନ ପାଇଁ 2 ଦିନ, ସାକ୍ଷରତା ପାଇଁ 2 ଦିନ, ଅଭିଭାବକଙ୍କ ପାଇଁ ଗୋଟେ ଦିନର କାର୍ଯ୍ୟର ଆୟୋଜନ କରିବେ। କାର୍ଯ୍ୟକ୍ରମରେ ଅତି କମରେ ଗୋଟିଏ ସପ୍ତାହ ପୂର୍ବରୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ଆପଣଙ୍କର ଶିକ୍ଷଣ ସାମଗ୍ରୀ CRCCଙ୍କ କାମ ବିଦ୍ୟାଳୟର ପ୍ରସ୍ତୁତି ତଦାରଖ କରିବେ, ଶିକ୍ଷଣ ସାମଗ୍ରୀର ଉପଲବ୍ଧତା, ଶିକ୍ଷଣ କାର୍ଯ୍ୟର ପ୍ରସ୍ତୁତି ଇତ୍ୟାଦି ଦେଖିବେ। ସମ୍ପୃକ୍ତ କ୍ଲଷ୍ଟରର ଦିନ ଅନୁଯାୟୀ କାର୍ଯ୍ୟଗୁଡ଼ିକ, ପ୍ରକୃତର CRCCଙ୍କର କାମ ହେଲା ଆପଣଙ୍କର ବିଦ୍ୟାଳୟରେ ସେ କାର୍ଯ୍ୟଗୁଡ଼ିକ ଠିକ ହଉଛି କି ନାହିଁ ତାକୁ ତଦାରଖ କରିବେ, ସମର୍ଥନ କରିବେ। ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ସଂଗ୍ରହ କରି ଦାଖଲ କରିବେ। ଦେନ୍ ଫ୍ରେଣ୍ଡ, ସଂକ୍ଷେପଣ 15 ମିନିଟର ରହୁଛି। ସଂକ୍ଷେପଣ, ଯାହା ଯାହା ଆଲୋଚନା ହେଲା ସେ ବିଷୟରେ ଏଠି ଡିସ୍କସନ କରାଯିବ। ଲାଷ୍ଟରେ କଣ କଣ ହେଲା ସେ ବିଷୟରେ ଆଲୋଚନା କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଥାର୍ଡ MCM ର ପୁଙ୍ଖାନୁପୁଙ୍ଖ ଆଲୋଚନା। ତ ଫ୍ରେଣ୍ଡସ୍, ୟା ପରେ ଆମର OTET ର ଇଂଲିଶ ଗ୍ରାମାର ଆମେ ଡିସ୍କସନ କରିବା ୟା ପରେ ନେକ୍ସଟ ଭିଡିଓର। ତ ଯୋଉମାନେ ଆମର OTET ଦେବେ, ସେମାନେ ମୋ ସହିତ ସେଥିପାଇଁ ଯୋଡି ହେଇ ରୁହନ୍ତୁ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ।
ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.